ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ, ଭାସିଗଲେ ଦୁଇ ଭଉଣୀ। ସୁବର୍ଣ୍ଣରେଖା ଶିଖରପୁର ଘାଟରେ ବୁଡ଼ ପକାଉଥିବା ସମୟରେ ନଦୀ ସ୍ରୋତରେ ତିନି ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ସେମାନେ ଚକହରି ଗାଁର। ସେମାନଙ୍କର ବୟସ 12 ବର୍ଷ ଓ 14 ବର୍ଷ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଖୋଜାଖୋଜି। ତ ଶିଖରପୁର ଘାଟରେ ଦୁଇ ଭଉଣୀ ଭାସି ଯାଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ଗୋଟେ ଅଘଟଣ ଘଟିଛି। ସୁବର୍ଣ୍ଣରେଖା ଶିଖରପୁର ଘାଟରେ ବୁଡ଼ ପକାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ତିନି ଜଣ ନଦୀ ସ୍ରୋତରେ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି, ଦୁଇ ଭଉଣୀ ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି, ଖୋଜାଖୋଜି ଇଏ ଚାଲିଛି। ଏବଂ ଜଣଙ୍କର ବୟସ 12 ବର୍ଷ, ଜଣଙ୍କର 14 ବର୍ଷ। ଦୁଇ ଭଉଣୀ କେଉଁଭଳି ପରିସ୍ଥିତିରେ ଭାସିଗଲେ, ନଦୀର ସ୍ରୋତ କେତେ ପ୍ରଖର ଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଆକୁ ନେଇକି କ'ଣ କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଖବର ଆପଣଙ୍କ ପାଖରେ ରଖିବୁ। ଅଧିକ ଅପଡେଟ୍ ନେଇଯିବା, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ଦୁଇ ଜଣ ଭଉଣୀ ଭାସି ଯାଇଛନ୍ତି, ଜଣକୁ ତ ଉଦ୍ଧାର କରାଯାଇଛି। ଯେଉଁ ନିଖୋଜ ଅଛନ୍ତି ଦୁଇ ଭଉଣୀ, ସେମାନଙ୍କ ପତ୍ତା ପାଇଁ କେମିତି ଆପଣ ଦେଖନ୍ତି ପ୍ରୟାସ, ଚେଷ୍ଟା କେମିତି ଚାଲିଛି, ସର୍ଚ୍ଚ ଅପରେସନ୍?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ସ୍ତବ୍ଧ କରିଦେଇଛି ଏବଂ ବର୍ତ୍ତମାନ ପ୍ରଶାସନ, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବିଭାଗ, ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ଦୁଇଟି ସ୍ପିଡ ବୋଟ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଖୋଜା ଚାଲିଛି। ଯେହେତୁ ସକାଳେ 7:30ରୁ ଏଭଳି ଏଇ ଅଘଟଣଟି ଘଟିଛି, ଦୁଇ ଭଉଣୀ ଆସିବେ ନଦୀରେ, ସେମାନେ ବୁଡ ପକାଇ ସ୍ଥାନୀୟ ଯୋଉ ରହିଛି ଶିଖରପୁର ଶିବ ମନ୍ଦିରରେ ଯାଇ ପାଣି ଜଳାଭିଷେକ କରିଥାନ୍ତେ ଏବଂ ସେମାନେ ସେଇ ବୁଡ ପକେଇବା ସମୟରେ ନଦୀର ଯେହେତୁ ସ୍ରୋତ ରହିଛି, ସୁବର୍ଣ୍ଣରେଖାରେ ନିକଟରେ ବନ୍ୟା ଯାଇଛି ଏବଂ ନଦୀ ଭର୍ତ୍ତି ପାଣି ରହିଛି, ସ୍ରୋତ ରହିଛି, ସେ ସ୍ରୋତରେ ଟୋଟାଲ ତିନି ଜଣ ଥିଲେ। ତିନି ଜଣରୁ ଜଣେ ନାବାଳକ ଥିଲେ। ସେ ନାବାଳକ କୌଶଳ କ୍ରମେ ସ୍ରୋତରୁ ବର୍ତ୍ତି ଯାଇ ବଞ୍ଚି ଯାଇଛନ୍ତି ଏବଂ ଦୁଇ ଭଉଣୀ ଯାକ, ଦୁଃଖଦ ଘଟଣା ଯେ ଦୁଇ ଭଉଣୀ ଯାକ, ଜଣଙ୍କ ନାଁ ନନ୍ଦିନୀ ଏବଂ ଆଉ ଜଣଙ୍କ ନାଁ ନନ୍ଦିତା, ଦୁଇ ଭଉଣୀ ଯାକ ଭାସି ଯାଇଛନ୍ତି ଏବଂ ସେମାନେ ନାବାଳିକା ଥିବା ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ଜଳେଶ୍ୱର ପୋଲିସ ଆଉ ଏନଡିଆରଏଫ, ଅଗ୍ନିଶମ ବିଭାଗ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରଖିଛି। ପ୍ରିୟରଞ୍ଜନ,
ନଦୀର ସ୍ରୋତ କେତେ ପ୍ରଖର ଅଛି ଏବଂ କେଉଁ ଜାଗାକୁ ସେ ଭାସି ଯାଇଥାଇ ପାରନ୍ତି, ସେଇ ଜାଗାରେ ସେ ପଏଣ୍ଟରେ କେମିତି ସର୍ଚ୍ଚ ଅପରେସନ୍ କରାଯାଉଛି, କେଉଁ କେଉଁ ଜାଗାରେ ଅଗ୍ନିଶମ ବିଭାଗର ଟିମ୍ ମାନେ ଲଗାତାର ଭାବେ ପ୍ରୟାସ କରୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ସେ ଶିଖରପୁର ଯୋଉ ରହିଛି ଘାଟ ରହିଛି, ସେ ଶିଖରପୁର ଘାଟରେ ତଳବର୍ତ୍ତ ଅର୍ଥାତ୍ ରାଜଘାଟ ଆଡକୁ ଯେହେତୁ ନଦୀର ସ୍ରୋତ ରହିଛି ଏବଂ ଯେହେତୁ ନିକଟରେ ସୁବର୍ଣ୍ଣରେଖାରେ ବନ୍ୟା ଯାଇଛି, ନଦୀର ସ୍ରୋତ ପ୍ରଖର ରହିଛି ଏବଂ ଯୋଉ ଜାଗାରୁ ଶିଖରପୁର ଘାଟରୁ ତଳ ପଟକୁ ପାଖାପାଖି 1 କିଲୋମିଟର ଦୂରତା ଭିତରେ ତାଙ୍କର ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉଭଳି ଭାବେ ଏବଂ କିଛି ସ୍ଥାନୀୟ ଲୋକେ ଯୋଉମାନେ ରହିଛନ୍ତି, ଜାଲ ସାହାଯ୍ୟରେ ମଧ୍ୟ ଦୁଇ ନାବାଳିକାକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି।
ଆଶା ରହିବ ଯେ ସୁରକ୍ଷିତ ଭାବରେ ଦୁଇ ଭଉଣୀ କେମିତି ଉଦ୍ଧାର ହୁଅନ୍ତୁ ଏବଂ ଅଗ୍ନିଶମ ବିଭାଗର ଟିମ୍ ଲଗାତାର ଭାବେ ଏ ଚେଷ୍ଟା କରୁଛନ୍ତି। ଦେଖିବାର କଥା ଘଟଣାରେ କ'ଣ ଡେଭଲପମେଣ୍ଟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଗୋପବନ୍ଧୁ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।